ମୁଁ ଓଜେପିରେ ଅଛି, ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି। ମୋ ନାଁ ନିରୋଜ ନଳିନ ସାମଲ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ 38 ବର୍ଷ ବୟସ ଥିଲା ତାକୁ 32 ବର୍ଷ ବର୍ତ୍ତମାନ କରିଦିଆଗଲା ଚାକିରି କ୍ଷେତ୍ରରେ?
ଦେଖନ୍ତୁ, ଏଇଥିରେ ଆପଣମାନେ ବି ଜାଣିଛନ୍ତି ବେକାରୀ ସମସ୍ୟା ବଢ଼ିବ। ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲକୁ ବେଶୀ ପ୍ରାୟୋରିଟି ଦିଆହେଉଛି ଓଡ଼ିଆ ମିଡ଼ିୟମଠୁ। ମାନେ ଇଏ କରି ଏମାନେ କ'ଣ କରୁଛନ୍ତି କି ଚାକିରି ପିରିୟଡ଼ କମେଇବାର କାରଣ ଏଇଥିପାଇଁ କି ବେକାରୀ ସମସ୍ୟା ବଢ଼ିଲା। 5 ବର୍ଷ ଯେତେବେଳେ ତଳକୁ ପଳେଇ ଆସିଲେ, 32 ଇୟର୍ସରେ ଆପଣ କ'ଣ କମ୍ପ୍ଲିଟ୍ କରିପାରିବେ? କିଛି ବି କରିପାରିବେନି। ବିଜେପି ସରକାରଙ୍କର ଏଇଟା ଗୋଟେ ପ୍ଲାନ୍ ରହିଲା, ଏଇ ଟାଇପ୍ର କରିକି ଆମେ ଆମ ପାର୍ଟିକୁ ଏଇ ଯେଉଁ ବେକାର ପିଲା ରହିବେ ତାଙ୍କୁ ଆମ ପାର୍ଟିରେ ଆମେ ଜଏନ୍ କରାଇବୁ। ଆଣ୍ଡ ଏଇଟା ତ ଡାଇରେକ୍ଟ ବେସ୍ରେ କିଛି ହେଇପାରିବନି, ୟା ପାଇଁ ଗୋଟେ we ଦରକାର। ତା ପାଇଁ we କ'ଣ ବାହାର କଲେ? ଏଇ ଜିନିଷଟା 38 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଚାକିରି ନେଲେ। ଡାଇରେକ୍ଟ କିଏ କାହାକୁ କହିପାରିବନି କି କୌଣସି ଜିନିଷ ସମ୍ବିଧାନରେ ଏଇଟା ଲାଗୁ ହେଇପାରିବନି। ଏମିତି ସେମାନେ ଇନଡାଇରେକ୍ଟ ପ୍ରୋସିଜିଓର ଆପ୍ଲାଏ କଲେ କି ଅଟୋମେଟିକାଲି 32 ବର୍ଷ ପରେ ଆଉ କିଛି ପିଲାଙ୍କ ପାଇଁ କିଛି ନାହିଁ, ରାସ୍ତା ହିଁ ନାହିଁ। ସେମାନେ କ'ଣ କରିବେ କି ମୋ ପାଖରେ ଯଦି କିଛି ରାସ୍ତା ନାହିଁ, ରାଜା ନିଶ୍ଚିନ୍ତ। ଆଜିକାଲି ପ୍ରାଇଭେଟ୍ କମ୍ପାନୀକୁ କାହିଁକି ଏତେ ପ୍ରାୟୋରିଟି ଦିଆହେଉଛି? ପିଲାମାନେ କାହିଁକି ଏତେ ବାହାରକୁ ଯାଉଛନ୍ତି? ଯେତେବେଳେ ସରକାର ଆସିଥିଲା ତ ସେତେବେଳେ ଦାବି କରୁଥିଲେ ଆମେ ବାହାର ପିଲାଙ୍କୁ, ଆମ ଯେଉଁମାନେ ଅଛନ୍ତି ଆମ ରାଜ୍ୟ ପିଲା କି ବାହାର ପିଲାଙ୍କୁ ଆମେ ଏଇଠିକୁ ନେଇକି ଆସିବୁ। ତ ବର୍ତ୍ତମାନ ସେ ସିଚୁଏସନ୍ ଦେଖନ୍ତୁ, ଆଜିକା ସିଚୁଏସନ୍ ଦେଖନ୍ତୁ। ଆଜିକା ଡେଟ୍ରେ ତ ବେଶୀ ବାହାରକୁ ଯାଉଛନ୍ତି ପିଲାମାନେ। କ'ଣ ପାଇଁ ଯାଉଛନ୍ତି? ଆପଣମାନେ ଏଠି କିଛି କରିଦେଲେନି, ଏଠିକାର ଯେଉଁ ଥିଲା କମ୍ପାନୀ ଫମ୍ପାନୀ ବାହାର ଇଏଙ୍କୁ ବିକିଲେ, ବାଧ୍ୟ ହେଇ ପିଲାମାନେ କ'ଣ ବାହାରକୁ ଗଲେ ଚାକିରି କରିବା ପାଇଁ। ତ ଆମର ଏଠି ଯେଉଁ ଓଡ଼ିଶା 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 ଯେଉଁ ନାରା ଟେକୁଛ, ଓଡ଼ିଶାରେ କ'ଣ ବର୍ତ୍ତମାନ ରହିଲା? ଚାକିରି ପିରିୟଡ଼ କମେଇଲ, ପିଲାଙ୍କର ଷ୍ଟଡ଼ି ଯେଉଁ ରହିଲା ତାକୁ ବଢ଼େଇଲ। ପିଲାଙ୍କର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ ଭିତରେ ସେମାନେ 38 ଇୟର୍ସ ଭିତରେ କମ୍ପ୍ଲିଟ୍ କରନ୍ତି। ତୁମେ 38କୁ 32 କଲ, ପିଲାମାନେ କ'ଣ କରିବେ? 32 ପରେ ବେକାର ହେବେ, ଆଉ ତ କିଛି ଅପସନ୍ ହିଁ ନାହିଁ। ବାକି ବେକାର ହେଲା, ଆମ ଦଳରେ ସାମିଲ ହୁଅ। ଓନ୍ଲି ବିଜେପି ସରକାରର ଏଇଟା ହେଲା ପ୍ରି ପ୍ଲାନିଂ, ବେକାର ସମସ୍ୟା ବଢ଼େଇବ ନିଜ ଇଏକୁ ଆସିବା ପାଇଁ।
ସରକାର ଯେତେବେଳେ ଆସିବାର ଥିଲା, ନୂଆ ସରକାର, ସେ କହିଥିଲେ ଦାଦନ ପୁରା ହଟିବ ରାଜ୍ୟରୁ।
ଆପଣଙ୍କୁ ଲାଗୁଛି ହଟିବ ନା ବଢ଼ିବ ବୋଲି? ଆପଣ ଲାଗୁଛି ଏଇଟା ହଟିବ ନା ବଢ଼ିବ? ଏଇ ଯେଉଁ ଜିନିଷଟା ସେ କଲେ, ଏଥିରୁ ହଟିବ ନା ବଢ଼ିବ?
ଆପଣ କ'ଣ ଭାବୁଛନ୍ତି?
ବଢ଼ିବ ଅଟୋମେଟିକାଲି। ସପୋଜ୍ ମୁଁ ପାଠ ପଢ଼ୁଛି, ମୋତେ ଗୋଟେ ଏକ୍ଜାମ୍ କମ୍ପ୍ଲିଟ୍ କରିବା ପାଇଁ 4 ବର୍ଷ ଲାଗୁଛି କି 5 ବର୍ଷ ଲାଗୁଛି। 5 ବର୍ଷ ପରେ ମୁଁ ଜାଣିଲି ମୋର ଯଦି ନହେଲା ଆଉ କିଛି we ହିଁ ନାହିଁ, ଆଉ 5 ବର୍ଷ ମୁଁ ନେଇପାରିବି ନାହିଁ। କାହିଁ ନେଇପାରିବି ନାହିଁ? କାହିଁକିନା ସରକାର ଏମିତି ଗୋଟେ ଜିନିଷ କଲା କି ମୁଁ ଆଗକୁ ଚାହିଁଲେ ବି ପଢ଼ିପାରିବି ନାହିଁ କି ଯାଇପାରିବି ନାହିଁ। ଅଟୋମେଟିକାଲି ମୁଁ ବାହାରକୁ ଯିବି। ଯେହେତୁ ମୁଁ ମାନେ ଖଟିବି କି ମୋ ପରିବାର ଚଳେଇବି କି କେଉଁଠୁ ଆଣିବି ପଇସା ମୁଁ?